ଭିଡ଼ିଓ ମିଲିୟନ ଉପରେ ଯାଉଛି। ସବସ୍କ୍ରାଇବର କଥା ତ 7 ଲକ୍ଷ 8 ଲକ୍ଷ ସବସ୍କ୍ରାଇବର ସେମାନଙ୍କ ପାଖରେ ଅଛନ୍ତି। ଭାବନ୍ତୁ ୟୁଟ୍ୟୁବ୍ ଏଇଭଳି ଜିନିଷକୁ କେତେ ପ୍ରମୋଟ୍ କରୁଛି। ମୁଁ ଓଡ଼ିଆ ଭାଇନାଙ୍କର ରୋଷ୍ଟିଂ ଚ୍ୟାନେଲ୍ କେବେ ଦେଖିନି। ଗୋଟେ ଫାର୍ଷ୍ଟ ଭିଡ଼ିଓ ଦେଖିଲି, ବହୁତ ଭାଇରାଲ୍ ହେଇଥିଲା ତାଙ୍କର ଦେଖିଲି। ଆଉ ଗୋଟେ ଏଇଟା ଦେଖିଲି, କାରଣ ସିଏ ଏଇଟା ପୁରା ଠିକ୍ କଥା ହିଁ କହିଛନ୍ତି। ତାଙ୍କର କହିବା, ସିଏ ତାଙ୍କ ରୋଷ୍ଟ କରନ୍ତି ସିଏ ଅଲଗା କଥା, କିନ୍ତୁ ସେ ଯେଉଁଟା କହିଛନ୍ତି। ଘର ହାଲତ ଏଇଟା କ'ଣ ହେଉଛି ବାବା? କ'ଣ ହେଉଛି ସବୁ ଏଇଗୁଡ଼ା? କ'ଣ ଏମିତି ପକେଇଛ? ହଁ ପ୍ରଥମେଶ, ହେଇ ନା କ'ଣ ହେଉଛି? ପୁରା ମାମଲକାର, ପୁରା ମାମଲ। ପ୍ରଥମେଶର ଆଗ ଦାନ୍ତ ଉଠିଗଲାଣି, ଚାରିଟା ଖଣ୍ଡେ ଉଠିଛି ଟିକେ ଟିକେ, ଆଉ କିଛି ଦିନ ପରେ ପୁରା ଜଣା ପଡ଼ିଯିବ। ଆଜି ପ୍ରଥମେଶର ପାପା ବନଉଛନ୍ତି କ'ଣ? ଇଲିସି ମାଛରେ ତରକାରୀ ନା କ'ଣ? ଗୋଟେ ଅଲଗା ପ୍ରକାର ତରକାରୀ। ଦ୍ୱିପହରେ ମୁଁ ବନେଇଥିଲି, ଆଉ ରାତିରେ ସିଏ ବନଉଛନ୍ତି। କହିଲେ କିଛି ମାଛ ରଖ, ମୁଁ ଗୋଟେ ରେସିପି ସେୟାର କରିବି। ଏଥିରେ କ'ଣ ପଡ଼ିଲା?
ହଳଦୀ, ଲୁଣ ଆଉ ଲଙ୍କା।
ଲଙ୍କା ଗୁଣ୍ଡ। ଘର ଦେଖନ୍ତୁ ଏବେ ଖେଳିଆ ମେଳିଆ ହେଇଛି, ଆଉ ଖେଳିଆ କରିଥିବା ବ୍ୟକ୍ତି ସେଇଠି ଛିଡ଼ା ହେଇଛନ୍ତି, ଛୁଆଟି। ଇଏ ସ୍ମାଇଲ୍ ପ୍ଲିଜ୍। ଜାଣି ଶୁଣି କ୍ୟାମେରା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ପୁରା ଶାନ୍ତ ଛୁଆଙ୍କ ଭଳିଆ, ଆଉ ଗୋଟେ ଫେସ୍ଟା ଏମିତି ଦେଇଦେବ। ଏଇ ଆଡ଼େ ଆଡ଼େ ଚାଲିଲା ଚାଲିଲା ତା ଭିଡ଼ିଓ। ଆଉ କେମିତି ଖେଳେଇଛି ଦେଖ। ଆଉ ସଫା କରିବ କି? ମୁଁ ହିଁ ସଫା କରିବି। ନା ନା, ଏଠିକି ଆସ। ପ୍ରଥମେଶ, କମ୍ here. Prathamesh କ'ଣ ଦେଖୁଛି, ଗବେଷଣା କରୁଛି। କଡ଼େଇ ବସିଗଲା, ଆମ ରୋଷେଇଆ ବି ରେଡ଼ି। ଇଏ କ'ଣ ବା? ସେଇଟା ମୁଁ ବି ଜାଣିନି। बड़े तेजस्वी लोग हैं। ବାସ୍ ବାସ୍ ବାସ୍। ତ ଆମର ଆଜି ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ମାନେ କାଲି ପାଇଁ, ଶନିବାର ପାଇଁ। ଆଜି ଶୁକ୍ରବାର ନା, କାଲି ଶନିବାର ପାଇଁ ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେଲା, କାଲି ପଡ଼ିବ। କାଲି ବି ଇଲିଶି ମାଛର ଇଏ ରେସିପି ତ ସେୟାର କରୁଛନ୍ତି ନା, ତାଙ୍କ ରେସିପିଟା ପଡ଼ିବ। ଆମେ ଯାଉଛୁ ତୁମ କଡ଼େଇ ପାଖକୁ। ସୋରିଷ ତେଲ ମାଛ ପକାଇଲା ବେଳକୁ ମୁଁ କିନ୍ତୁ ସୁଟିଂ କରିପାରିବିନି, ସରି। ଏଇ ଯେଉଁ ଇଏ ଅଛି କମେଇ ଦିଅ, ସ୍ଲୋ କରିଦିଅ ଆଞ୍ଚ। ଆମେ ଚାଲିଲୁ, ବାଏ ବାଏ। ସିଏ ପୁଣି ଗୋଟେ ସାଇଡ଼ରେ ପଡୁଛି। ଆମର ଇଲିଶି ମାଛ ହେଲେ ସୋରିଷ ତେଲରେ ଭଜା ହେଉଛି। ଯେତେବେଳେ ମାଛଟା ପଡ଼େ ଯେଉଁ ରେଟ୍ରେ ଫୁଟେ, ଭାରି ଡର ଲାଗେ। ତ ଏଠି ପ୍ରଥମେଶ ନାଟକ କରୁଛି, ସବୁ ଖେଳେଇ ଘାଣ୍ଟିଛି। ତା ବାପା ବସି କାମ କରୁଛନ୍ତି, ୱିଥ୍ ରୋଷେଇ ବି କରିବେ। ଏଇ ପ୍ରଥମେଶ, ସବୁ ଦରକାର ତୋତେ, ଘର ଦ୍ୱାର ନସନା କରୁଛି। ଏ ପାଟିରେ ପୁରେଇବୁନି, ଖେଳିବୁ ହେଲା, ପାଟିରେ ପୁରେଇବୁନି। ପଟ ସାଇଡ଼୍ ମାଛ ଭାଜି ହେଇଛି। ଏଟା ବେଶୀ ମାନେ ହାଲକା ହାଲକା ଭଜା ହେବ, ହଁ ନା, ହାଲକା ହାଲକା ଭଜା ହେବ। ଆଉ ତାପରେ ଏଇ ମାଛ ମୁଣ୍ଡ ଦୁଇଟା ଅଛି, ଏ ଦୁଇଟା ବି ଭଜା ହେବ। ତାପରେ ଆପଣଙ୍କ ସହିତ ରେସିପି ସେୟାର ହେବ। ସୋରିଷ ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମର କ'ଣ ପଡ଼ିବ? ପିଆଜ। ଗରମ ହେଇନି ନା କ'ଣ? କେବେ ଗରମ ହବ? ହେଇଗଲା, ହେଇଗଲା ରେ।
ଏଥିରେ ଅଛି ପିଆଜ, ରସୁଣ,
ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ପକା।
ଜିରା ପଡ଼ିବ, ସୋରିଷ।
ଏଥିରେ ସୋରିଷ ପଡ଼ିଲା, ଜିରା, ଆଉ ଟିକେ ସୋରିଷ ପକାଉନ, ଭଲ ଲାଗିବ। ବାସ୍, ଏଇଟା ଆମର ହେଲେ ବଟା ହେବ। ଏବେ ଆମର ମସଲା ପକେଇଦେବା, ଯାହା ଆମେ ବଟା ହେଲା। ବାସ୍। ହଳଦୀ ପଡ଼ିଲା?
ନା, ହଳଦୀ ପକେଇନି, ହଳଦୀ ପଡ଼ିବ।
ଟମାଟୋ ପକେଇବନି?
ଟମାଟୋ ଲାଷ୍ଟ। ହଳଦୀ ପକେଇଦେବା, ଲଙ୍କା ଦେଇଦେବା।
ବାସ୍, ଲଙ୍କାଟା ରାଗ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ ଏଠି ଅଛି ଇଏ କଣ କହିଲ? ନା, ଖୋଲା ହେଇନି। ଟମାଟୋ ପକେଇଦେବା। ମସଲା କଷି ଆସିଲାଣି, ଟମାଟୋ ପକେଇଦେବା। କ'ଣ ହେଲା? ଚାହିଁଛି, କ'ଣ ଚାହିଁଛି? ଯାଉଛି, ଯାଉଛି, ମୁଁ ଯାଉଛି। କ'ଣ? ଗୋଟେ ଲଙ୍କା ପଡ଼ିଲେ ସେ କଞ୍ଚା ଲଙ୍କା ପକା। ଏବେ ପଡ଼ିଲା କଞ୍ଚା ଲଙ୍କା।
କଞ୍ଚା ଲଙ୍କା କେମିତି କଟା ହେଇଛି।
ମଝିରୁ କଟା ହେଇକି ଫାଳ ହେଇକି, ଦି ଫାଳ ହେଇକି ପଡ଼ିଲା। କଞ୍ଚା ଲଙ୍କା ପଡ଼ିଲେ ବାସ୍ନାଟା ବି ଅଲଗା।
ଆଉ କିଛି କାମ, କାରଣ ସୋରିଷ ଅଛି, ତାକୁ ବେଶୀ କଷିବା ଦରକାର ନାହିଁ।
ଏବେ ପାଣି ଦେଇଦେବା। ସେ ପାଣି ନୁହଁ, ଏଥିରେ ପାଣି।
ଗରମ ପାଣି ଟିକେ ଦେଇ।
ନାଇଁ, ପାଣି ଆମେ ଦେଇ ଦିଆହେଉଛି। ତମେ ଦଉଛ, ବନଉଛ ନା। ମାଛ ଏଠି ଭଜା ହେଇଯାଇଛି। ମାଛ ପକେଇ ନବା।
ଟିକେ ଜଷ୍ଟ ଗୋଟେ ମିନିଟ୍ ଫୁଟିଯାଉ, ତାପରେ କିଛି ପଡ଼ିବନି।
ବଡ଼ ବଡ଼।
ଗୋଟେ ମିନିଟ୍ ଫୁଟିଯାଉ, ତାପରେ ପକେଇଦେବା। ଏବେ ତରକାରୀ କଲର୍ କେମିତି, କଲର୍ ପୁରା ମସ୍ତ ଆସିଛି।
ତ କେମିତି ନାଚ, ଖାଇଲେ ଜଣା ପଡ଼ିବ ନା किसमें कितना है दम। ସକାଳେ ଦମ ଥିଲା ନା ରାତିରେ ବନେଇବାରେ ତରକାରୀରେ। ଏଠି ଭିଡ଼ିଓ କରୁଛୁ, ଗୋଟେ ଛୁଆ କାଁ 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 ହଉଛି। କାହିଁ ଏମିତି ହଉଛୁ? ଆମେ ଭିଡ଼ିଓ କରିବୁନି? ହତାଶିଆ ପ୍ରେମିକା ଭଳିଆ ବସିଛି। ପ୍ରଥମେ ପ୍ରଥମେ ଦେଖ। ଆ ମତେ ଡାକିଲେ ମୁଁ ଶୁଣିବିନି। କାହିଁକି? ମାର ଡାଲା ଅଲ୍ଲା, ମାର ଡାଲା ମାର। ପ୍ରଥମେ ସିନା ଚୁଟି ଗୋଟେ ଦିଟା ଭିଡ଼ିଓ ପୁଳାଏ ଭିଡ଼ିଓ ମହା ଚାଲୁ। ଓହୋ, ବଢ଼ିଆ ଲାଗୁଛି। ମାଛ ପକେଇବ? ମାସେ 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 ମାଛ ଆମର।
ନା, ମୁଣ୍ଡରେ କିଛି ନଥାଏ।
ମୁଣ୍ଡରେ କିଛି ନଥାଏ ନା?
କିଛି ବି ନାହିଁ।
ବଟ୍ ଆମେ ରୋହି ଭାକୁର ସେମାନେ କିନ୍ତୁ ପୁରା ଇଏ।
କିନ୍ତୁ ଏଇଟା ହେଲ୍ଥ ପାଇଁ ବହୁତ ଭଲ।
ରକ୍ତ ସଞ୍ଚାଳନ ଭଲ ହୁଏ, ବ୍ଲଡ଼ ସର୍କୁଲେସନ୍। ଆମର ଓଡ଼ିଆ ପିଲା, ଆମେ ଓଡ଼ିଆରେ କହିବା। ତ ଏଇଟା ଫୁଟିବା କେତେ କେତେ ଟାଇମ୍ ଫୁଟିବ? 10 10।
5 ମିନିଟ୍, 5-7 ମିନିଟ୍ ଫୁଟିଲା ପରେ।
ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଯେଉଁଟାକି ଆମର ଓଡ଼ିଆ ଭାଇନା ବି ତାଙ୍କ ରୋଷ୍ଟିଂ ଚ୍ୟାନେଲରେ ସେୟାର ମାନେ ଭିଡ଼ିଓ ରୋଷ୍ଟ କରିଛନ୍ତି ଗୋଟେ ୟୁଟ୍ୟୁବରକୁ।
ଦେଖନ୍ତୁ, ଆମର ଏଠି ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଖାଇବାର ଟାଇମ୍। ଆଉ ଏଇଟା ତ ମୁଁ ଏବେ ଭଏସ୍ ଓଭର୍ ଦେଉଛି। ତରକାରୀ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସକାଳେ ମୁଁ ପୁରା ପିଓର ଦେଶୀ ଷ୍ଟାଇଲରେ କରିଥିଲି, ଆଉ ରାତିରେ ସେ ନର୍ମାଲ୍ ଯେମିତି ଆମର ତରକାରୀ ହୁଏ, ମାଛ ତରକାରୀ, ସେ ସେଇଭଳି କରିଥିଲେ।
ତ ସେ ତ ଗୋଟେ ୟୁଟ୍ୟୁବରକୁ ରୋଷ୍ଟ କରିଥିଲେ, ଏମିତି କେତେ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ତାଙ୍କର କିଛି ନିଜର ମାନେ ଭିଡ଼ିଓ ବନେଇବାର ଶୈଳୀ ଠିକ୍ ନାହିଁ, କିଛି ନାହିଁ, ତଥାପି ସେମାନଙ୍କ ଭିଡ଼ିଓ ମିଲିୟନ ଉପରେ ଯାଉଛି।
ଦୁଇଟା ଯାକ ତରକାରୀ ବହୁତ ଭଲ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଆମେ ତରକାରୀ ବାଢ଼ି ନେଇଛୁ, ଏବେ ଖାଇବୁ। ଆଉ ଇଲିସି ମାଛରେ ତ ସରୁ ସରୁ କଣ୍ଟା, ଟାଇମ୍ ଲାଗିବ ବାଛିକି ଖାଇବା ପାଇଁ।
ସବସ୍କ୍ରାଇବର କଥା ତ 7 ଲକ୍ଷ 8 ଲକ୍ଷ ସବସ୍କ୍ରାଇବର ସେମାନଙ୍କ ପାଖରେ ଅଛନ୍ତି।
ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।
ଭାବନ୍ତୁ, ୟୁଟ୍ୟୁବ୍ ଏଇଭଳି ଜିନିଷକୁ କେତେ ପ୍ରମୋଟ୍ କରୁଛି। ମୋତେ ମୁଁ ଓଡ଼ିଆ ଭାଇନାଙ୍କର ରୋଷ୍ଟିଂ ଚ୍ୟାନେଲ୍ କେବେ ଦେଖିନି। ଗୋଟେ ଫାର୍ଷ୍ଟ ଭିଡ଼ିଓ ଦେଖିଲି, ବହୁତ ଭାଇରାଲ୍ ହେଇଥିଲା ତାଙ୍କର ଦେଖିଥିଲି। ଆଉ ଗୋଟେ ଏଇଟା ଦେଖିଲି, କାରଣ ସିଏ ଏଇଟା ପୁରା ଠିକ୍ କଥା ହିଁ କହିଛନ୍ତି। ତାଙ୍କର କହିବା, ସିଏ ତାଙ୍କ ରୋଷ୍ଟ କରନ୍ତି ସିଏ ଅଲଗା କଥା, କିନ୍ତୁ ସେ ଯେଉଁଟା କହିଛନ୍ତି ସେଇଟା ଠିକ୍ କଥା କି ୟୁଟ୍ୟୁବରେ ସମସ୍ତେ ପରିଶ୍ରମ କରୁଛନ୍ତି। ଜଣେ ଯିଏ ରେସିପି ଚ୍ୟାନେଲ୍ ଯେଉଁମାନଙ୍କର ଅଛି କି ଯେଉଁମାନେ ଡେଲି ବ୍ଲଗ୍ କରୁଛନ୍ତି, ଟ୍ରାଭେଲ୍ ଭିଡ଼ିଓ, କେତେ କେତେ ପରିଶ୍ରମ କରୁଛନ୍ତି, ସେମାନଙ୍କର ଚ୍ୟାନେଲ୍ ଦେଖିବେ କିଛି ଭାଇରାଲ୍ ନଥିବ। କିନ୍ତୁ ଏଇଭଳିଆ ଲୋକଙ୍କର ମାନେ ଆଲତୁ ଫାଲତୁ ଭିଡ଼ିଓ, ସ୍ତ୍ରୀ ସହିତ ଡ୍ୟାନ୍ସ କରିବା, ମାନେ ଡ୍ୟାନ୍ସ ଅଲଗା, ଡ୍ୟାନ୍ସ ଅଲଗା, କିନ୍ତୁ ଏଇଭଳିଆ ଅଶ୍ଳୀଳତା ଟାଇପ୍ର ଭିଡ଼ିଓ ବନେଇକି ଭାଇରାଲ୍ ହେବା, ତ ଲୋକମାନେ ତାକୁ ଦେଖନ୍ତି ଆଉ ୟୁଟ୍ୟୁବ୍ ବି ସେ ଭିଡ଼ିଓ ସବୁ ପ୍ରମୋଟ୍ କରେ। ସେଇ ଜିନିଷଟା ଦୁଃଖ ଲାଗେ କି ଏତେ ପରିଶ୍ରମ କଲା ପରେ ଯଦି ଏଇଭଳିଆ ଭିଡ଼ିଓ ହିଁ ଭାଇରାଲ୍ ହେବ, ତ ଏତେ ପରିଶ୍ରମ କରିବାର ମୂଲ୍ୟ ବି କିଛି ନାହିଁ। ସେଇଭଳିଆ କେତେ ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ ଏଇଭଳିଆ ଭିଡ଼ିଓ କରୁଛନ୍ତି, ଜଣେ ନୁହଁ, ବହୁତ ସାରା ଏବେ ହେଇଗଲେଣି। ଆଗରୁ ତ କମ୍ ଦେଖିବାକୁ ମିଳୁଥିଲା, ଏବେ ୟୁଟ୍ୟୁବ୍ ମାନେ ଖୋଲିଲା ମାନେ ସେଇଭଳିଆ ଭିଡ଼ିଓ ଆସୁଛି। ମୋତେ ଏତେ ବିରକ୍ତ ଲାଗେ ଦେଖିଲେ କି ଗୋଟେ ଭଲ ଭଲ ଭିଡ଼ିଓ ଆସିବା ଅପେକ୍ଷା ଏଇଭଳିଆ ଭିଡ଼ିଓ ଗୁଡ଼ାକ ଆପଣ ଦେଖୁଥିବେ, ଆପଣମାନଙ୍କର ବି ଆସୁଥିବ। ତ ମାନେ କିଛି ଗୋଟେ ୟୁଟ୍ୟୁବରେ କିଛି ଗୋଟେ ରୁଲ୍ସ ହେବା କଥା କି ଏଇସବୁ ଭିଡ଼ିଓ ଯଦି ଏଇ ରିଲେଟେଡ଼୍ ଭିଡ଼ିଓ ଆସିବ ତ ତୁମ ଚ୍ୟାନେଲ୍ ହିଁ ନ ରହୁ, ମାନେ ଏଇଭଳିଆ କିଛି ହେବା କଥା, ଗୋଟେ ମାନେ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ରହିବା କଥା, ଯାହାଦ୍ୱାରା ଏଇଭଳିଆ, କାହିଁକିନା ଛୋଟ ଛୁଆ ଦେଖୁଛନ୍ତି ଆଜିକାଲି, ବହୁତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍, ବହୁତ ମାନେ କ'ଣ ସମସ୍ତେ ଆଜିକାଲି ୟୁଟ୍ୟୁବ୍ ଦେଖୁଛନ୍ତି। ତ ଏଇଭଳିଆ ଜିନିଷଟା ଆମ ସମାଜ ପ୍ରତି କେତେ ଖରାପ। ଓଡ଼ିଆରେ ବି ବହୁତ ସାରା ଅଛନ୍ତି, ସେମାନେ ସେଇ ଭୋଜପୁରୀ ଲାଙ୍ଗୁଏଜରେ ଗୀତ ଫୀତ କରି ଡ୍ୟାନ୍ସ କରି ବନଉଛନ୍ତି ଓ ବହୁତ ସାରା ପ୍ରକାର ଲୋକ ଏବେ ଏଇ ଟାଇପ୍ର ହେଲେଣି। ତ ଧୀରେ ଧୀରେ କ'ଣ ଜଣେ ଯଦି ଭାଇରାଲ୍ ହେଲା, ତାକୁ ଦେଖିକି ସମସ୍ତେ ସେମିତି ସେମିତି ହିଁ ହେଉଛନ୍ତି। ତ ଏସବୁ ଜିନିଷ ଭଲ ନୁହଁ। ଆଉ ୟୁଟ୍ୟୁବ୍ ତ ଏଇଭଳିଆ ଜିନିଷ କେମିତି ମାନେ ଟ୍ରେଣ୍ଡିଙ୍ଗ ଭିଡ଼ିଓ ଯେଉଁଗୁଡ଼ା ଥାଏ ନା, ସେଇଥିରେ ଆଣୁଛି। ମାନେ ଆଶ୍ଚର୍ଯ୍ୟ ମାନେ ଲାଗେ କି କେମିତି ଏଇଭଳିଆ ଭିଡ଼ିଓକୁ ଆସୁଛି, କାହିଁକିନା ଗୋଟେ ଏତେ ପରିଶ୍ରମ କରିକି ତାଙ୍କର କିଛି ନ ହେଇକି ଏଇଭଳିଆ ଲୋକ ମାନେ ତାଙ୍କର କିଛି ନାହିଁ, ଖାଲି ବସିକି ରୋଷେଇ କରୁଥିବେ, ଗୋଟେ ବସିଥିବେ, ଶାଳୀନତା ନଥିବ ବସିବାରେ, ସେମିତି ବସି ରୋଷେଇ କରୁଥିବେ, ସେଇ ଭିଡ଼ିଓ ଭାଇରାଲ୍। ଆଉ ଗୋଟେ ଯେଉଁ ଯାହାକୁ ଓଡ଼ିଆ ଭାଇନା ରୋଷ୍ଟ କରିଛନ୍ତି, ତାଙ୍କର ସେ ବସି ପଇଡ଼ ଖାଉଛନ୍ତି, ସେଇ ଭିଡ଼ିଓ ଭାଇରାଲ୍। ତ ମାନେ ଏଇଭଳିଆ ଭିଡ଼ିଓ ଭାଇରାଲ୍ ଯଦି ହେବ, ଜଣେ ୟୁଟ୍ୟୁବ୍ କରୁଛି, ତାର ଇଚ୍ଛା ହେବ କି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ଗୋଟେ କିଛି ମାନେ ମନ ଭାଙ୍ଗିଯିବ, ମନର ଯେଉଁ ଗୋଟେ ବଳ ଥାଏ ଭାଙ୍ଗିଯାଏ, କାହିଁକିନା ଏଇଭଳିଆ ଭିଡ଼ିଓ ଯଦି ଭାଇରାଲ୍ ହେବ, ଏତେ ଯେଉଁ ୟୁଟ୍ୟୁବର୍ ପରିଶ୍ରମ କରୁଛନ୍ତି ତାଙ୍କର କ'ଣ ହେବ? ଗୋଟେ ଗୋଟେ ଦେଖିବେ ସେଭଳିଆ ଫାଲତୁ ଭିଡ଼ିଓ ଗୋଟେ ଗୋଟେ ଦିନରେ ମିଲିୟନ ପଳାଉଛି। ଭାବନ୍ତୁ, ଆଶ୍ଚର୍ଯ୍ୟ ମାନେ ଏତେ ଲାଗେ, ମାନେ ତା ଦେହରେ ସେମାନଙ୍କ ଛୁଆ ବି ଅଛନ୍ତି, ସେ ଛୁଆଙ୍କୁ ବି ସେଥିରେ ମିଶେଇକି ମାନେ ଭିଡ଼ିଓ କରୁଛନ୍ତି। ସେ ଛୁଆଙ୍କ ଉପରେ ଭାବନ୍ତୁ, ତାଙ୍କ ନିଜ ଛୁଆ, ତାଙ୍କ ଛୁଆଙ୍କ ଉପରେ କ'ଣ ଅସର ହେଉଥିବ, ସେମାନେ ବଡ଼ ହେଲେ ତାଙ୍କଠୁ କ'ଣ ଶିଖିବେ? ତ ଛାଡ଼ନ୍ତୁ, ଆମେ ତ ଆମ ୟୁଟ୍ୟୁବ୍ ବନାଉଛୁ, କିନ୍ତୁ ମୋତେ ଏଇ ଜିନିଷଟା ମୁଁ ବି ବହୁତ ଗୋଟେ ଦୁଇଟା ଭିଡ଼ିଓରେ ମୋର କହିଛି, ବଟ୍ ଆଜି ମୁଁ ଯେତେବେଳେ ଦେଖିଲି ଓଡ଼ିଆ ଭାଇନା ରୋଷ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ କି ଜଣେ କହିଛନ୍ତି, ଏଇଭଳିଆ ୟୁଟ୍ୟୁବର୍ମାନଙ୍କୁ ନେଇ କହିଛନ୍ତି, ମୁହଁ ଖୋଲିଛନ୍ତି, ମୋତେ ବଢ଼ିଆ ଲାଗିଲା। ମାନେ ତାଙ୍କର ସେଇଟା ରୋଷ୍ଟିଂ ଚ୍ୟାନେଲ୍, ବଟ୍ କହିଛନ୍ତି ସେଇଟା ମାନେ ସେଇଭଳିଆ ୟୁଟ୍ୟୁବର୍ ଗୁଡ଼ାଙ୍କୁ ନା ବିଲକୁଲ ବି ଦେଖିବା କଥା ନୁହଁ। ତାଙ୍କୁ ମାନେ ଦେଖିଲେ ହିଁ ମାନେ ନିଜର ମାନେ ତାଙ୍କୁ ସେମାନଙ୍କର ଗୋଟେ କ'ଣ କି ବଢ଼ିବ କି ମୁଁ ଏମିତି, ମୋତେ ଏତେ ଲୋକ ଦେଖୁଛନ୍ତି, ମୁଁ ଏମିତିଆ ଭିଡ଼ିଓ କରିବି। ତା ଦ୍ୱାରା ସମାଜରେ ଗୋଟେ ଏତେ ସାରା ଲୋକ ୟୁଟ୍ୟୁବରେ ଏବେ ଆକ୍ଟିଭ୍ ଅଛନ୍ତି, ସେମାନଙ୍କ ପ୍ରତି କେଉଁ ଭଳିଆ କୁପ୍ରଭାବ ପଡ଼ିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।
जरूर पकड़ा जाएगा। Very good, my clever Bagha boy. Your caliber, my proud. जरूर पकड़ा जाएगा। Very good, my clever Bagha boy. Your caliber, my proud.